ଏତେ ମେଘ, ପାହାଡ଼ଟା ଢଙ୍କେଇ ଗଲାଣି ପୁରା। ଘରୁ ଚୁପିକି ଲୁଚିକି ପଳେଇ ଆସିଛୁ। ଖାଇ ଖୁଆ ଦେଇଛୁ ତ, ଲୁଚିକି ପଳେଇ ଆସିଛୁ ଦି ଜଣ। ଛତୁ ପୁରା ଭୟଙ୍କର ହେଇଛି ପୁରା। ରାମ ରାମ ସାଙ୍ଗମାନେ। ତ ଆମେ ଆଜି ବାବୁଲ ଆମର ପଳେଇ ଆସିଛୁ ବୁଲିବା ପାଇଁ ମେଘ ପାଗରେ। କୋଉଭଳିଆ ମେଘ ହଉଛି ଦେଖିପାରୁଥିବେ। କେତେ ଘରେ ବସିବ ମେଘଟାରେ? ସେଥିପାଇଁ ଆମେ ଦି ଜଣ ପଳେଇ ଆସିଛୁ ବୁଲିବା ପାଇଁ। ଛତା ଦିଟା ଧରିକି ଦି ଜଣ ଗାଁ ପୁରା ବୁଲୁଛୁ ଗାଁରେ। ଯିବା ପାହାଡ଼ ଆଡ଼େ ଯିବା, ବୁଲିକି ଆସିବା। କେତେ ଘରେ ବସିବ? ମେଘ ଯୋଉ ଭଳିଆ ହଉଛି ନା, ପ୍ରବଳ ମେଘ ଏଇନା ଗାଁରେ। ଲଘୁଚାପ ନାଗି 2 ଦିନ 3 ଦିନ ହେଇଗଲାଣି, ପ୍ରବଳ ମେଘ ହଉଛି। କେତେ ଘରେ ଶୋଇବ, ମୋବାଇଲ ଚଲେଇବ? କେତେ ଲାଇନ୍ ବି ରହୁନି ଗାଁରେ, ମୋବାଇଲ ବି ଚଲେଇ ହଉନି ବେଶୀ। ତ ଆମେ ଦି ଜଣ ପଳେଇ ଆସିଛୁ ବୁଲିବା ପାଇଁ। ବାବୁଲୁ ଆମର ଛତା ଗୋଟେ ଧରିଛି, ମୋର ଗୋଟେ ଛତା, ଦି ଜଣ ଚାଲିଲୁ ଟିକେ। କେତେ ଦିନ ହେଲାଣି ମେଘ ନାଗି ତ 3-4 ଦିନ ଉପରେ ହେଇଗଲାଣି, ମେଘ ନାଗି ବୁଲି ହଉନି। ଆଜି ଟିକେ ବୁଲିତେ ସୁଯୋଗ ମିଳିଛି। ଘରୁ ଚୁପିକି ଲୁଚିକି ପଳେଇ ଆସିଛୁ। ଖାଇ ଖୁଆ ଦେଇଛୁ ତ, ଲୁଚିକି ପଳେଇ ଆସିଛୁ ଦି ଜଣ।
ମୁଁ ଖାଇନି କହିପାରିବି।
ଦେଖିଆ କଣ?
ମୁଁ ଖାଇନି।
ତୁ କେମିତି ଖାଇଲି ନେବେ?
ଖାଇନି।
ଖାଇକି ଆସିବା କଥା ନା।
ମତେ ବଢିଆ।
ମୁଁ ତୋତେ ଫୋନ କରିନି, ତାପରେ ଗନି ଖାଇଦେନି, ଖାଇଦେଇକି ପଳେଇ ଆଇନି। ଏଇଟା ସବୁ ନୂଆ ବନା ହେଇଛି ନଈ କରଳା। ପାଣିରେ ଭାସିଯାଏ ଆଗରୁ ନଈ କରଳା। ଏତେ ପାଣି ବି ଜଲ୍ଦି ପଳାଏ, ଶୁଖିଯାଏ। ସେଥିପାଇଁ ଏଇଟା ସବୁ ବନ୍ଧ ତିଆରି କରାହେଇଛି। ଏଇଟା ସବୁ ବନେଇଲା ପରେ ଯାହା ପାଣି ଟିକେ ନଈରେ ରହୁଛି। ଆଗରୁ ରୁହେନି ପାଣି ଏଠି, ଜଲ୍ଦି ଶୁଖିଯାଏ ପାଣି। ଏଇଟା ନଥିଲା ନା, ତ ସିଧା ଆସିବ ପାଣିଟା, ପଳେଇବ ସିଆଡ଼େ। ଏବେ କିନ୍ତୁ ଏଇଟା ହେଲା ପରଠୁ ରହୁଛି ଯାହା ହଉ ପାଣି ଟିକେ। ମାନେ ତାଙ୍କ ଜାଲ ବସେଇଛନ୍ତି, ମାଛ ଧରୁଛନ୍ତି। ସେପଟଟା ବି ସେଭଳିଆ ପାଉଛ ଭଳିଆ ହେଇଯାଇଛି। ପାହାଡ଼ଟା ଦେଖ, ଢଙ୍କେଇ ଗଲାଣି। ଏତେ ମେଘ, ପାହାଡ଼ଟା ଢଙ୍କେଇ ଗଲାଣି ପୁରା। ବାବୁଲ ତାର ସେଲ୍ଫି ନେଇଯାଉଛି। ଓ ୱାଓ, ହିରୋ। ଆଉ ବିଲ ଆଡୁ ଟିକେ ପଳେଇ ଆସିବା। ଆଚ୍ଛା, ବୁଲିକି ଏତେ ବାଟ ଆଇଲେଣି, ଏଇଠୁ ଟିକେ ବୁଲି ଆସିବା, ତାପରେ ପଳେଇବା।
ହଁ, ସେଇଥିପାଇଁ ଆସିଥିଲା, ମୁଁ ଜାଣିନି।
ହଁ, ବିଲ ଟିକେ ଦେଖିଦବା, ବୁଲିଦେବି। ମତେ ଭଲ ଲାଗୁନି କଣ ଚାର୍ଜ ନାହିଁ ନା, ଘରେ ରହିନାହିଁ ନା, ମୋବାଇଲ ଚଲେଇ ହବନି ସେଇଥିପାଇଁ।
ମୋବାଇଲ ଫିଙ୍ଗି।
ମୋବାଇଲଟା ଫିଙ୍ଗି ଦେଇଦେ, ମୋବାଇଲଟା ଫିଙ୍ଗି ଦେବ ନା କି କଥା? ମୋବାଇଲଟାର ପୁରା ଅଧା ଜୀବନ ରହିଛି। କଣ ଲାଗୁଛି ଆପଣମାନଙ୍କୁ? ମୋବାଇଲର ଅଧା ଜୀବନ ଅଛି ନା ନାହିଁ? ମୋ ମୋବାଇଲଟାରେ ତ ଅଧା ଜୀବନ ମୋର ଅଛି, ଆଉ ଅଧାଟା ମୋ ଦେହରେ ଅଛି। ମୋବାଇଲ ହଜିଲା ମାନେ ଜାଣ ଅଧା ପଳେଇଲା, ଆଉ ଅଧାଟା ଦେହ ଭିତରେ ଥିବ। ମୋବାଇଲ ହଜିବା ମନ ଦୁଃଖରେ ବି କହିନି, ସେଟା ବି ପଳେଇବ କେତେବେଳେ। ଏତେ ଜୋରେ ମେଘ ହେଲାଣି ଯେ ଲାଷ୍ଟରେ ଆସିକି ଜଣଙ୍କ ନୂଆ ଘର ଏଠି ତିଆରି ରାସ୍ତା କରେ, ତା ଘର ଭିତରେ ପଶିଗଲୁଣି ଦି ଜଣ। ଆମେ ଦି ଜଣ ବସୁଛୁ ତା ତାଜା କରି। ଛତା ବି କାମ ଦଉନି, ଏତେ ଜୋରେ ଛିଟକା ମାରୁଛି ମେଘ, ଛତା ବି କାମ ଦଉନି। ସେଥିପାଇଁ ପଳେଇ ଆସିଲୁ ଟିକେ ଘର ଭିତରେ ବସି ପଡିନି ନା, ପବନଟା ଦେଲା ନା, ସେଥିପାଇଁ ଛିଟକା ମାରିଲା। ସେ ଜଣେ ନୂଆ ଯାହା ଘର କରିଛି ରାସ୍ତା କରେ, ତା ଘରଟା ଆମକୁ ଆଶ୍ରୟ ଦେଲା। ଏ ବାଟେ ଟିକେ ଦେଖିଦେବା ବିଲକୁ, ଏ ବାଟେ ଦେଖିଦେବା ଟିକେ ବିଲ। ପଛରେ ଯିବା, ରିଏଲରେ ଦେଖିକି ଆସିବା। ଦେଖା ତ ଯାଉନି ବିଲ। ଏଠି ବାଲି ଛତୁ ପାଇନୁ ଦିଟା। ବାବୁଲ ତାର କହିଲା ତୁଳିଦବା ବାଲି ଛତୁ ଦିଟା ନେଇଯିବା, ବଢିଆ ହେଇଛି ଏଠି ବାଲି ଛତୁ। ଏପଟରେ ବି ହେଇଛି। ମୁଁ ମୋର ତୁଳୁଛି, ବାବୁଲ ତାର ଛୁଟିଆ ଛତା ଭଳିଆ ଧରିକି ବସିଛି। ବାଲି ଛତୁ ଦିଟା ତୁଳିଦବା। ଏତେ ବାଟ ମେଘରେ ଆସିନି ମାନେ କିଛି ତ କାମରେ ଲାଗିବା ଦରକାର ନା ନାହିଁ? ତ ବାଲି ଛତୁ ଦିଟା ନେଇଯିବା। ତ ଛତୁ ଦିଟା ଆଗେ ତୁଳିଦବା। ମେଘ ହଉଛି, ମୋବାଇଲ ରଖିଦେଇକି ଛତୁ ଆଗେ ଦିଟା ତୁଳିଦବା। ଛତୁ ତୁଳା ସରିଲା। ବାବୁଲ ତାର ଛତୁ ଧରିଛି, ମୁଁ ଆଗରେ ଚାଲିଛି, ସେ ତାର ପଛରେ ଆଇଛି। ଏଇନା ଯିବା ବିଲକୁ, ଟିକେ ବିଲଳା ଦେଖିଦବା। ପାଣି ତ ସବୁ ପୁରା ପ୍ରବଳ ହେଇଯାଇଛି। ତଳା ମାନ ସବୁ ଏମାନଙ୍କର ଦେଖ, ତଳା ପକେଇଥିଲେ ସବୁ ବୁଡ଼ି ଯାଇଛି ପାଣିରେ। ଟିକେ ଆମ ବିଲ ଆଡ଼େ ଯିବା, ଦେଖିଦବା ତଳା ଆମ ବିଲରେ କେମିତି କ'ଣ ହେଇଛି। ଛୋଟବେଳେ ବୋଉ ହେରିକା ବାପା ହେରିକା ସବୁ ବିଲରେ ହଳ କରନ୍ତି, ଆମେ ଯାଇକି ସେଠି ପଳଉ ତାଙ୍କ ନାଗି ଭାତ ନେଇକି। ତାପରେ ସେଠି ବସିକି ଖାଉ, ଯୋଉ ମଜା।
ପାଣିଟା କାଟିଦବା ଅଛି।
ହଁ, ଫାଇନାଲି ପହଞ୍ଚି ଗଲୁ ଆମ ବିଲ ତଳା। ତଳାରେ କିଛି ଅବସ୍ଥା ନାହିଁ, ସବୁ ବୁଡ଼ି ଗଲାଣି। ପାଣି ପ୍ରବଳ, 3 ଦିନ ହେଲାଣି ମେଘ ହେଲାଣି କଣ୍ଟିନ୍ୟୁ, ପାଣି ପୁରା ପ୍ରବଳ ହେଇଯାଇଛି ବିଲଳାରେ। ପାଣିଟାକୁ ଏବାର ଟିକେ ଜୋର ଛାଡ଼ିଦେନି। ନୂଆ ହିଡ଼ ଦିଆହେଇଛି ନା, ଡର ଲାଗୁଛି କାଳେ ହିଡ଼ ଭୁଷୁଳି ଯିବ ବୋଲି। ନହେଲେ ପାଣି ବି ତ ବିଲରେ ଫୁଲ ହେଇଗଲା ନା, ପାଣି ନ କାଟିଲେ ତଳା ସବୁ ନଷ୍ଟ ହେଇଯିବ। ସେଇଥିପାଇଁ କରବାଠୁ ପାଣି ଟିକେ ଛାଡ଼ିଦେନି ଅଧିକ କି ଯେମିତି। ଚାଲ, ଏବେ ଯିବା ଘରକୁ ପଳେଇବା। ପାଣି ଅଳ୍ପ କାଟି ଦେଇଛି। ଦେଖିବା ସନ୍ଧ୍ୟା ବେଳକୁ ଆସିଲେ ଦେଖିବା କ'ଣ କେମିତି ହେଇଛି। ଆଉ ଥରେ ଆସିବି ନହେଲେ ସନ୍ଧ୍ୟା ବେଳକୁ। ଏଇନା ତ ମାତ୍ର ଗୋଟେ ଟାଇମ୍ ହେଇନି ସୁଦ୍ଧା। ଏଇନା ଏତେ ସମୟରୁ ବସିବା ନା ଡେରି ସାରି ପଳେଇବା ଘରକୁ ଏବେ। ଆଉ ଆସିବା ନହେଲେ ଆଉ ଥରେ ସନ୍ଧ୍ୟା ବେଳେ କୁଡି ଗୋଟେ ଧରିକି। ସେ ପିଲା ସୁଟ୍ ପିନ୍ଧିକି ଆସିছে, ତା ଗୋଡ଼ ପୁରାପୁରି ଉଦା। ମୋର ହାଫ୍ ପ୍ୟାଣ୍ଟ ହେଲେ ବି ମୋର ବି ଉଦା ହେଇଗଲାଣି ସବୁ। ମେଘ ତ ଚାରିକରୁ ଛାଟୁଛି, ଆଉ ଛତା ଦେଲେ କ'ଣ ହବ? ଉପରଟା ସିନା ଛେକେଇ ଯାଏ, ଚାରିକର ପବନ ହେଲେ ଛେକେଇ ହବ କି? ଦି ଜଣ ଚାଲିଛୁ ଟୁକୁରୁ ଟୁକୁରୁ ହେଇକି ବିଲେ ବିଲେ। ଦେଖିବା କେତେବେଳେ ଘରେ ପହଞ୍ଚୁଛୁ। ହାରିଗଲି ଆଜ୍ଞା। ଆଜି ମେଘ ଆମ ସହିତ ଖେଳିଦେଲା, ଧକ୍କା ଦେଲା ମେଘ ଆମକୁ ଧକ୍କା। କେତେ ସମୟ ବିଲ ଭିତରେ ପରିଶ୍ରମ କରିକି ଚାଲି ଚାଲି ଫାଇନାଲି ଆସିକି ରୋଡ ଉପରେ ପହଞ୍ଚିଗଲୁ।
ବାବୁଲ ତାର କୁଆଡ଼େ ଗୋଟେ କଲେ କଥା ଅଛି, ମୁଁ ଚାଲିଛି ଆଗରେ। ଚାଲ ଯିବା, ଘରକୁ ପହଞ୍ଚିବା ଜଲ୍ଦି। ଏ ମେଘରେ 2 ଘଣ୍ଟା ଖଣ୍ଡେ ହେଲାଣି ଆମେ ସିଆଡ଼େ ଗଲୁଣି ବିଲକୁ ଯେ ଆସିପାରୁନି, ମେଘ ଜୁରୁଛି ବୋଲି। ଏବେ ପହଞ୍ଚି ଗଲୁଣି ରାସ୍ତାରେ, ଘର ପାଖରେ, ଆଉ ଅଳ୍ପ ବାଟ ଘର। ଜଲ୍ଦି ଯିବା, ଘରେ ପହଞ୍ଚିବା, ଚାଲୋ।